Very very good evening. ଆମ୍ବ ଗଛରେ ବଉଳ ଆସି ସାରିଲାଣି, ଆମ୍ବ ଖାଇବା ସିଜିନ୍ ପହଞ୍ଚିଗଲା, ଦେଖିପାରୁଥିବେ ଏଇଟା। ହାଇ, ହ୍ୟାଲୋ, ନମସ୍କାର, ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଚାଲନ୍ତୁ ଯିବା, ଛୁଆକୁ ନେଇକରି ଆସ ଆସ। ସ୍କୁଲକୁ ଆଜି ନେବା ପାଇଁ ଆସିଛି, କାହିଁକି ନା ତା ବାପା ଟିକେ ଆଜି ବାହାରକୁ ଯାଇଛନ୍ତି। ଡ୍ୟୁଟି ପଡ଼ିଗଲେ ଛୁଆକୁ ତ ନେବା ପାଇଁ ଆସିବା ପାଇଁ ହେବ। ତ ବହୁତ ଦିନ ପରେ ଆସିଛି ଝିଅକୁ ନେବା ପାଇଁ। ତ ସେ ଆସୁ, କଥା ହେବା। ସ୍କୁଲ ଆଗରେ ଠିଆ ହେଇଛି, ଦେଖିପାରୁଥିବେ ସ୍କୁଲ ଆଗରେ।
तुमसे ये ज्यादा भी होगा तुम्ही से, ये थोड़ा थोड़ा प्यार तुमसे।
ଜଷ୍ଟ ଏବେ ଘରକୁ ଆସି ପହଞ୍ଚିଗଲି ଆଉ ଚାଲିଲି ଏବେ ରୋଷେଇ କରିବା ପାଇଁ। ଆଜି କ'ଣ କ'ଣ ରୋଷେଇରେ କରୁଛି, କ'ଣ ନାହିଁ, ଚାଲନ୍ତୁ ଦେଖିବା। ଯଦି ଠିକ୍ ଅଛି, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ ଏବେ ବସି ବସି ରୋଷେଇ କରିବା ଆଉ କ'ଣ କରୁଛି କ'ଣ ନାହିଁ, ଲଞ୍ଚ ପର୍ଯ୍ୟନ୍ତ ଇଏ କରିବା। ଠିକ୍ ଅଛି, ମୁଁ ସଜ ପଖାଳଟା ଆଉ କ'ଣ ଦେଖେଇବି, ସଜ ପଖାଳ ହେଇଯାଇଛି। ଆଉ ଏପଟେ ମୋର ରହିଛି, ଦେଖନ୍ତୁ, ଛୁଇଁ, ଆଳୁ, ସାରୁକୁ ପକେଇକରି ଟିକେ ଇଏ କରୁଛି, ପରେ ବାଇଗଣଟା ଦେବି। ଆଉ ଆଜି ନାସ୍ତାରେ ବନେଇଥିଲି ମୁଁ ପରଠା। ପରଠା ଅଛି, ମୁଁ ଖାଇନି ଏପର୍ଯ୍ୟନ୍ତ। ତ ବାସ୍ ଏମିତି ହିଁ ରୋଷେଇ ଚାଲିଛି। ଏଗୁଡ଼ା ସବୁ ଯେମିତିକି ବି ସବୁ ଇଏ ନଥିଲା, ତ ଏଇଟା କରି ପାଉଡ଼ରଟା ବି ବାହାର କରିଦେଇଛି। ଆଉ ଏମିତି ତରକାରୀ ଆଉ ବେଶୀ କିଛି କରିବିନି। ଆଉ ପାରିବି ଯଦି ସେ ନିମ୍ବ ପତ୍ର ଆଉ ଇଏଟା କରିବି, ସେଇଟା ପରେ କରିବି, କାହିଁକିନା ଛୁଆମାନେ ତ କେହି ଖାଇବେନି, ହଜବେଣ୍ଡ ତ ସେ ଡ୍ୟୁଟିରେ ଯାଇଛନ୍ତି। ତ ବାସ୍ ମୁଁ ମୋର ଖାଇବି, ତ ସେଇଟା ମୋ ପାଇଁ ପରେ ବନେଇବି। ଏପଟେ ମସଲା ବାଟିବା ପାଇଁ ଦେଇଦେଇଛି। ମସଲାଟା ଆଣେ, ଏଥିରେ ହଳଦୀ ଲୁଣ ପକେଇବି, ବାସ୍। ତାପରେ ଆଉ କ'ଣ ଏକାଥରେ ଖାଇ ମାନେ ବନେଇ ସାରିଲା ପରେ ମୁଁ ଦେଖେଇବି ଆଉ କ'ଣ ବନଉଛି। ସେଇ ସରିଗଲା। ଖାଇବାରେ ନେଇଛି, ଦେଖିପାରୁଥିବେ, ଆଚାର ଟିକେ ଆଉ ରସୁଣ ପାଗ କରି ତାକୁ ଟିକେ ଖାଉଛି, କାହିଁକି ନା ଏଟା ଇଏ ଆଚାର, ଲୁଣ ଆଚାର। କଲରା ପିତା ପୁଣି ଭାଜିଥିଲି। ଆଉ ଏଇଟା ଆମର ଛୁଇଁ, ବାଇଗଣ, ଆଳୁ, ସାରୁ ତରକାରୀ। ଆଉ ଏଇଟା ଆମର ସଜ ପଖାଳ। ଖାଇବା ବି ଷ୍ଟାର୍ଟ କରିଦେଇଥିଲି। ଖରା ଦିନ ଆସିଗଲାଣି ଆଉ ସ୍କୁଲ ଆସିଲା ପରେ ଲେଟ୍ ହେଇଯାଉଥିଲା ବେଳକୁ ଆଜି ସଜ ପଖାଳକୁ ବାଇଗଣ ତରକାରୀ, ନିମ୍ବ ପତ୍ରକୁ ବାଇଗଣ ଦେଇ ଭଜା। ଏତେ ପିତା ଲାଗୁନି, ଟେଷ୍ଟ ମୋତେ ତ ଭଲ ଲାଗୁଛି ଭାତ ସାଙ୍ଗେ ଖାଇବା ପାଇଁ। ଠିକ୍ ଅଛି। ଖାଇବା ପିଇବା ତ ଦେଖେଇଲି, ଆଗକୁ ଆଉ କ'ଣ କ'ଣ ହେଉଛି ଦେଖିବା। ଆକ୍ଚୁଆଲି ଦେଖିପାରୁଥିବେ, ସେତେବେଳେ ଟିକେ ପଖାଳ ଖାଇବା ପାଇଁ ତ ମୁଁ ଭାଜି ଦେଇଥିଲି। ଆମର ଏଇଟା ରହିଲା, ସେ ସାଧାରେ କରିଦେଇଥିଲି। ତ ଏବେ ଟିକେ ମାଛ ଥିଲା ସେଇ ଦିନର, ତ ଭାବୁଛି ଛୁଆମାନଙ୍କୁ ବନେଇଦେଲେ ସେମାନେ ଖାଇଦେବେ। ତ ଟିକେ ସେଥିପାଇଁ ମାଛ ମସଲା କରିଦେଉଛି। ଭଜା ମାଛ ଥିଲା, ଫ୍ରିଜରୁ କାଢ଼ି ରଖିଦେଲି। ଆଉ ତାକୁ ଯାଉଛି ଏବେ ବସିକରି ମୁଁ ଇଏ କରିଦେବି। ଏଇଟା କଷୁଛି ମସଲାଟା ତରକାରୀ ପାଇଁ। ଠିକ୍ ଅଛି, ତ ଦେଖନ୍ତୁ ଆଗକୁ ଆଗକୁ ହେଇଗଲାଣି ସନ୍ଧ୍ୟା ଜଷ୍ଟ, ମାନେ ବେଶୀ ବେଶୀ ଇଏ ବି ସନ୍ଧ୍ୟା ହେଇନି। Very very good evening. ଆମ୍ବ ଗଛରେ ବଉଳ ଆସି ସାରିଲାଣି, ଆମ୍ବ ଖାଇବା ସିଜିନ୍ ପହଞ୍ଚିଗଲା, ଦେଖିପାରୁଥିବେ ଏଇଟା। ଦେଖନ୍ତୁ, ଚା ବସିଛି। ଖାଲି ଟିକେ ଇଲାଇଚି ପକେଇବି, ଆଉ କିଛି ବି ନୁହେଁ। କ୍ଷୀର ବି ପକେଇଦେଲି ଜଷ୍ଟ ଏବେ, ତା ଫୁଟିବା ପାଇଁ ଛାଡ଼ି ଦେଇଛି, ଭଲସେ ଫୁଟୁ ଅଛି। ଯଦି ଫାଇନାଲି ରୋଷେଇ କମ୍ପ୍ଲିଟ୍। ଠିକ୍ ଅଛି, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ ଏବେ ବସି ବସି।